ଜୟ ଜଗା, ଜୟ ମା ସମଲେଇ। ମା ସମଲେଇର କୃପା, ବୁଢ଼ାଦେର ଆଶୀର୍ବାଦ ଆପଣମାନଙ୍କର ଉପରେ ଗୁରୁଦୁଟେ ଥାଉ, ଆପଣମାନେ ସବେ ଭଲ୍ ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ଦିନ ହେଲା ରବିବାର, ଯେନ୍ତାକି ଏଇଟା ଟାଇମ୍ ହେଇଥିଲାନ 7:30 କି 8 ହେଇଥିଲାନ। ତ ମୁଇଁ ଆଜକା ଗାଧି ପକାଲି। ବାସି କାମ ଆମର ଯେନ୍ଟା ସାରି ସୁରା କରି ମୁଇଁ ଗାଧି ପକାଲି। ଆଜ୍ ବାର ଆଡ଼େ କାମ କୁମାନି କରିନ, ଏକାସାରେ ରାନ୍ଧି ପକାଏ ଆଉ କାମ କର୍ମା ବୋଇଲି। ତ ଆଜ୍ଞା ଏଇଟା ଦେଖନ୍ତୁ, ନି ଉଠିତେ ବେଲେ ମୁଇଁ ବାହାର ରୁମ୍ରେ କୁରି କୁରା ହେଇଗଲି। ସେ ଭିତର ରୁମ୍ତେ ଶୁଇଥାନ୍ତୁନ। ହେନୁ ମୁଇଁ ଖୁରି ଗିନାକେ ମାଜିଦେଲି, ରଖି ରୁଖା ନି କରି ଆଉ ଗାଧି ଭାଗଲି। ତ ଫାଷ୍ଟ କାମ ଇଟା ହିଁ କରିଦେସି, ଗ୍ୟାସ୍ଟାକେ ବି ନି ପୁଛିଦେଇ। ତ ରନ୍ଧାଘରର୍ ଖୁରି ଗିନା ଯେନ୍ଟା ଅଛେ ମୁଇଁ ରଖିଦିଏଁ, ତାର୍ ବାଦ ହେନୁ ଟିକେ ପୁଛାପୁଛି କରିଦେବି ବୋଲଛେଁ। କାଁଜେ ବୋଇଲେ ନି କରବ ହେଲେ ହେଇତିନ ଥିବାନ, ହେଠୁ ରଖିଦେଲେ ଗୁଟେ କାମ୍ ସର୍ଲା। ଆମ୍କେ ହିଁ ତ କରବାର୍କେ ଅଛେ, ତ କାଁଜେ ନି କରିଦେମା। ପାଏନ୍ଟା ବି ଗରମ୍ ଗରମ୍ ଲାଗୁଥିଲା ନା, ଶୀତ୍ ଟିକେ ଟିକେ କରୁଥାଏ। ମୁଇଁ ଗାଧି ପକାଲି ବେଲେ ଥଣ୍ଡା ଟିକେ ଟିକେ ଲାଗୁଥାଏ। ତ ପାଏନ୍ ଗରମ୍ ଗରମ୍ ଆଇଲା ବେଲେ ଯାଏଁ ଗାଧେଇ ପକାଏଁ ବୋଇଲି। ହେନ୍ତେ ତ 2 ଦିନଟା ଲେଟ୍ ହେଇଯାଉଛେ ବୋଇଲି, ଆଉ ଗଲି ଆଉ ଗାଧେଇ ପକାଲି। ଆଉ ଖୁରିଗିନା ଏଇଟା ସବୁ ରଖିଦଉଛେଁ, ଆଉ ଟିକେ ପୁଛାପୁଛି ଟିକେ କରିଦେବି। ନି ପୁଛିଥାଇ କାଲ୍ ରାତିକା ମୁଇଁ, ତ ହେଥିର୍ଲାଗି ଏଛେନ୍ ପୁଛି ପୁଛା ଦିଏଁ। ହେନୁ ଫେର୍ ଯେନ୍ଟା ଆମର୍ ରୁଟି ରୁଟା ହଉ ଯେନ୍ଟା ହଉ ଫେର୍ ବନା ଛନା କର୍ମା। ହେଲେ 7:30 କି 8 ହେଇଥିଲା ମୁଇଁ ଗାଧେଇ, ତାପରେ 9 ବଜେ ଉଠ୍ବେ। ତ ମୁଇଁ ବି ଟିକେ ଧୀରେ ଧୀରେ କରୁଥାଏନ ଯେ ପୁଛି ପୁଛା ଦିଏଁ ଠିକ୍ ରୁଟି ରୁଟା, ବାକି ତାକର୍ ଆଏବାର୍କେ ମୁଇଁ ରେଡ଼ି କରିଦେବି ସବୁ। ତ ପୁଛି ପୁଛା ଦେଇକିରି ରୁଟି ରୁଟା ବନେଇ ଦିଏଁ। ଆଉ ଆଜକା ପଚରାଲି, ମାନେ ଆଜ୍ ତ ନି, କାଲି ରାତି ପଚରେଇଥିଲି ଯେ କାହିଁ ଯିବ କାଏଁ ବୋଲିକିରି, କାହିଁ ନି ଯାଏଁ ବୋଇଲେ ବେଲେ ହେଥିର୍ଲାଗି ମୁଇଁ ଆଜକା ଟିକେ ଜଲ୍ଦି ରାନ୍ଧିଦେବି କହୁଛେଁ, ନାହେଲେ 1, 1:30 ବାଜିଯିସି ସକାଲର୍ ରାନ୍ଧବାର୍ଟା। ତ ଆଜକା ମୁଇଁ ଅଟା ଚିଟକିକିରି ଭାତ ତୁନ୍, ତାର୍ ମାନେ ଅଟା ଉଟି ଚିଟକିକିରି ରୁଟି ରୁଟା ବନେଇଦେବି ଆଉ ସବ୍ଜି ସୁବ୍ଜା ସବୁ ବନେଇଦେବି କହୁଛେଁ ତାକର୍ ଆସୁନ୍କେ। ତ ଅଟା ଚିଟକୁଥିଲି, ଟାଇମ୍ ହେଇଥିଲା ଏଇଟା 9। ତ ଏଛେନ୍ ଆଜ୍ଞା ଉଠିକିରି ଯିବେ ଦେଖୁନ୍। ସେ ଇଆଡ଼େ ଅନେଇ ଦେଖସନ୍ ଯେ କ୍ୟାମେରାଟା ଅନ୍ ଅଛେ କେଁ ବୋଲିକିରି। ତ ସେ ଏଇଟା ଉଠିଲେ ତ ତାକର୍ ଫ୍ରେଶ୍ ହଉନ୍କେ ମୁଇଁ ମୋର୍ ଅଧା କାମ୍ ପୁରା ସାରିଦେବି। ତ ଏଇଟା ଅଟା ଚିଟକିରି ରଖିଦେଲି, ମୋର୍ ଲାଗି ବି ଦୁହେଁ ତାର୍ ମାନେ ଖାଇମୁ ବୋଲିକିରି ଚିଟକିଥିଲି। ତ ଆଜକା ତରକାରୀ କୋବି, ମଟର୍ ଆଉ ଆଲୁ ତରକାରୀ ବନେଇଦେବି ଆଉ ବିମ୍କେ ଭାଜିଦେବି। ଦେଖନ୍ତୁ, ହେଇଗଲା ବିମ୍। ଆଉ ଏଇଟା ହେଲା ଆମର୍ ଚାହା ଟିକେ ବନାବି କହିଲି, ଦେଖିଲି ଚା ପତି ସରିଯାଇଛେ, ତ ନୂଆ ପ୍ୟାକେଟ୍ଟେ ଫେର୍ ଆମର ଭେଷ୍ଟିଜ୍ର ଜିଟା ଚାହା ଯେନ୍ଟାକି ହେଟା ଆନି ଆଇଲି। ଆମେ ଯେନ୍ ଦିନୁ ଜୁଡ଼ଲୁନ ସବୁ ଭେଷ୍ଟିଜ୍ର ହିଁ ଆଏ ଆମର୍। ତ ଡବେ ଚା ପତି ହେଇଗଲା। ତାର୍ ବାଦ କାଣା କଲି, ଭୋକ୍ କରିଥିଲାନ ଆଜ୍ଞା, ତ ଏଛେନ୍ ଉଠିକିରି ଯାଇଛନ୍, ତ ମୋର୍ ଲାଗି ଚାହା ଟିକେ ମୁଢ଼ି ମିକ୍ସଚର୍ ଖାଇଥିଲି। ତ ଇଆଡ଼େ ତରକାରୀ ବସେଇଥିଲି, ତରକାରୀ ବି ରେଡ଼ି ହେଇଗଲା, ଆଲୁ କୋବି ମଟର ତରକାରୀ। ହେନୁ ବିମ୍କେ ବି ଭାଜିଦେବି ଆଉ ସିଆଡ଼େ ମୁଇଁ ରୁଟି ବନେଇ ବସ୍ବି, ଯେନ୍ଟାକି ମତେ ଟିକେ ଭଲ୍ ନି ଲାଗେ ହେ ବିମ୍ ଭଜା। ତାପରେ ଆନସନ୍ ବୋଲି ତାକର୍ ଲାଗି ମୁଇଁ ବନେଇ ଦେସି। ଆମର୍ ବାବୁ ତ ହେନ୍ତେ ତୁନ୍ ନି ଖାଏ କିଛି। ମୁଇଁ ବିମ୍ ଆଉ ନି ଖାଏ, ଝୁନଗା ବି ନି ଖାଉଥିଲି ଯେ ଝୁନଗାଟା ଟିକେ ମସମସିଆ କରି ଭାଜିଥିଲେ ଆଉ ଲାଲ୍ ଲାଲ୍ ଦିଶୁଥିବା ବଢ଼ିଆ ବେଲେ ତେଲ୍ ଟିକେ ଟିକେ ଲାଗିଥିବା ହେଲେ ଭଲ୍ ଲାଗ୍ସି। ଆଉ ବିମ୍ଟା ହେଲେ ମୁଇଁ ବେଲୁନ୍ ତାର୍ ମାନେ ମତେ ଇଚ୍ଛା ନି ଲାଗେ, ତ ତାପରେ ଆନସନ୍ ବୋଲି ଭାଜି ଦେସୁଁ। ଆଉ ଦେଖନ୍ତୁ, ଏଇଟା ସିଆଡ଼େ ରୁଟି ବନେଇଛେଁ, ଇଆଡ଼େ ଭଜା ବସେଇ ଦେଇଛେଁ। ରୁଟି ରୁଟା ତାର୍ ମାନେ ଭୋକ୍ କଲା ବେଲେ ମୁଇଁ ମୁଢ଼ି ଯୁଡ଼େ ଖାଇଦେଲି ନା, ତ ରୁଟି ମୋର୍ ରହିଯିବା। ଗୁଟେ କେତେ ଖାଇଦେବି ବୋଲଛେଁ, କାଏଁଯେ ବେଲେ ଉଷୋଟା ନୁହେଁ ଖାଏ ମୋର୍। ତ ଭୀମ୍ ଭଜା ଏଇଟା ମୋର୍ ରେଡ଼ି ହେଇଗଲା। ଦେଖୁନ୍, ସେଥିର୍ଲାଗି ପୁରା ଟିଫିନ୍ ଥି ଟିଫିନେ ହେଇଯାଇଛେ ରୁଟି। ବିମ୍ ଭଜା ହେଇଗଲା, ରଖିଦେବି। ତାର୍ ବାଦ କାଣା କରବି, କାଲି ଯେନ୍ ପୁଡ଼େଇ ଆଣିଥିଲି ଗୋଟେ ବାଇଗଣ ଥିଲା, ତ ସେ ବାଇଗଣକେ ମୁଇଁ ଭର୍ତ୍ତା ବନେଇଦେବି ଫେର୍। କାଲ୍କା ତ ଆଲୁ ଆଉ ଇଏଟା କାଣା କି ଆଲୁ ଆଉ କଦେଲର ରସା ବନେଇଥିଲି ଯେ ତାର୍ ମାନେ ନି ଇଏ କରି ହେଇଗଲା ବେଲେ ବାଇଗଣକେ ନି ଭାଜି। ତ ତେଲ୍, ସୁର୍ଷୋ, ହେଣ୍ଡୁଆ, ମର୍ଚି, ପିଆଜ ଦେଇକିରି ଟମାଟର୍ ତ ଦେଉ ହେନ୍ତା କଞ୍ଚାଟା ଦେସିଁ ଯେ ଦୁହିଟା ପୁଡ଼େଇ ଆନିଥିଲି ବେଲେ ଏକାସାରି ପୋଡ଼ାଟା, ବାଇଗଣ ପୋଡ଼ା ଆଉ ଟମାଟର୍ ପୋଡ଼ାକେ ଏକାସାରି ଦେଇକିରି ମୋର୍ ବାଇଗଣ ଭର୍ତ୍ତା ପୁରା ଏଇଟା ରେଡ଼ି କରିଦେଲି। ତାର୍ ବାଦ ଭାତ୍ ଦାଇଲ୍କେ ବସେଇଦେଲି। ଆଉ ଦେଖନ୍ତୁ, ଏଇଟା ଗୋଟେ ରୁଟି ଖାଇଦେଲି। ଆଉ ମୁଇଁ ଏଇଟା ଯେନ୍ ଖାଇସାରିଲେ ଖାଇସିଁ, ଗୋଟେ ହେଲା ତାର୍ ମାନେ କ୍ୟାଲସିୟମ୍ ଆଉ ଗୋଟେ ହେଲା ଗ୍ଲୁକୋଜାମାଇନ୍ ବାତର୍। ତାର୍ ମାନେ ଟାଇମ୍ ହେଇଥିଲାନ ଏଇଟା ବାତ ବେଲେ ଏନ୍ତା ଟିକେ ଟିକେ ବଥା ହଉଥିଲା ବେଲେ ଏଇଟା ଭଲ୍ କାମ୍ ଦେସି। ଆମର୍ ହେଟା ବି ଭେଷ୍ଟିଜ୍ର ହିଁ ଉଷୋ ଏ। ବାତ ଟିକେ ଅଛେ ବୋଲିଥିଲା, ଡକ୍ଟର୍କେ ଦେଖେଇଥିଲୁ। ତ ମୁଇଁ ହେଥିର୍ ଉଷୋ ଖାଇକିରି ମୋର୍ ବହୁତ୍ ମାନେ ପ୍ରୋବ୍ଲେମ୍ର ପୁରା ସଲ୍ଭ ହେଇଯାଇଛେ ମୋର୍, ଯେନ୍ଟାକି ଭେଷ୍ଟିଜ୍।
ବହୁତ ଗୁଡ଼ିଏ ଜିନିଷ୍, ତାର୍ ମାନେ ବହୁତ ପ୍ରଡ଼କ୍ଟ ଅଛେ ଭେଷ୍ଟିଜ୍ର। ତ ସେଟା ମୁଇଁ ଖାଇକିରି ମୋତେ ମାନେ ରିଜଲ୍ଟ ମୋର୍ ବଢ଼ିଆ ବାହାରିଛେ। ଦେଖୁନ୍ ତ, ଏଟା ଟାଇମ୍ ହେଇଯାଇଥିଲା ନ 11। ତ ଏଟା ଯେନ୍ତା ଘଡ଼ିକେ ଦେଖାଲି, ତ 11 ବଜେ ରାନ୍ଧି ସାରିକିରି ଏଇଟା ଫେର୍ ଦୁଇ ଜଣ ଯାକର୍ ପଲେଇ ଗଲୁ ବାହାର୍ ଆଡ଼େ। ଆଜ୍ଞାକୁ ଟିଫିନ୍ ଟୁଫିନା ଦେଇ ସାରିଦେଲି, ସେ ଖାଇଲେ। ଆଉ ଏଇଟା ଗନୁ ଦୁଇ ଜଣ ଯାକର୍ ଯେ ଏଇଠାନେ କାଣା ମାଖନ୍ ମନ୍ଦେ ଦେମୁ କହୁଛୁଁ। ପୁରୁଣା ମାଖନ୍ ଗଛ ଯେନ୍ଠି ଥିଲା, ସେଟାକେ ଘିଚି ଘୁଚା ଦେଲୁ ଲହ ଲୁହାକେ। ଆଉ ଏଟା ଖରାଟିଆ ମାଖନ୍ ଗଛଟେ ଦେଇଥିମା ଯେ ମୋତେ ଟିକେ ମାଖନ୍ ଶାଗ୍, ମାଖନ୍ ଦେଇ ଦୁଆକରି, କାଣା କି ଏଟା କଡି ହଉ କି ହେଣ୍ଡୁଆ ହଉ, ପିଆଜ ଲେସୁନ୍ ଟିକେ ଦେଇକିରି ପଘାରିକିରି ଖାଇଲେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମାଖନ୍ ମନ୍ଦେ ଦେମା ବୋଇଲି। ଆଉ ହେଟା ଯାଇଥିଲୁ ମାଖନ୍ ଗଛ୍ ତାପରେ ଘରେ ଆଜକା ଘରେ କାହିଁ ନି ଯାଉଁ ରବିବାର ଦିନ ବୋଲି ଯାଉଁ ରୁଇମା ବୋଲି ହେଟା ଡାକି ନେଇଥିଲୁ। ଦୁଇ ଜଣ ଯାକର୍ ଯାଇଥିଲୁ। ବାବୁ ତ ଯେନ୍ତାକି ନିନ ଘରେ, ତାର୍ ଦିଦି ଘରେ ଅଛେ। ବେଲେ ହେଟା ଲଗେଇ ଦିଆଁ କହିଲୁ, ହେଟା ଲଗେଇଦେଲୁ। ହେନୁ ଆସିଗଲା ଆଜ୍ଞାକେ ଗୁଟେ କଲ୍, ଯେନ୍ଟାକି ଆମର DLCP ବୋଲୁନ୍ ଆଉ ଚାହେ ଆମର୍ ଅଫଲାଇନ୍ ବି କହୁନ୍, ସେଠାନେ ଲିଷ୍ଟ କେତେ ଇ ମାସର୍ କେନ୍ କେନ୍ ମାନେ ପ୍ରଡ଼କ୍ଟ ଲିଷ୍ଟ, କିଏ ID ଖୁଲ୍ବା ବେଲେ ସେଟା ସବୁ ମେନସନ୍ କର ବୋଇଲେ। ବେଲେ ସେ ସିଆଡ଼େ ଫୋନ୍ ଥି ଫେର୍ ସେଟା ତାହାକୁ ପଠେଇ ବସଲେ। ତ ମୁଇଁ ହେଟା କୁସେଇ ଦେଇକିରି ଇଠାନେ ଲାଉ ମନ୍ଦେ ଲଗେଇ ଦଉଛେଁ। ଦେଖୁନ୍, ଲାଉ ଇଟା ଆଘ ତ ଗୁଟେ ସିଆଡ଼େ ଦେଇଛେଁ ଗୁଟେ ମନ୍ଦା, ଇଟା ପାଖେ ଗୁଟେ କୁନାଡ଼େ ଦଉଛେଁ ଗୁଟେ ମନ୍ଦା। ଇଟା ଲହ ହେବା ନା ବୋଲେ ସେ ବାହାର୍ ଆଡ଼େ ଚଢ଼େଇ ଦେବି କହୁଛେଁ। ତ ଯେନ୍ଟା ବି ହଉ, ଟିକେ ଟିକେ ଦେଇ ଦଉଥିବାର୍ କଥା। ହେଲେ ଆଜ୍ଞାକେ ପଚରାଲି ଯେ ମୁଇଁ ମଞ୍ଜିଟା କେନ୍ତା ଦେଇଛେଁ ବୋଲିକିରି, ହେଲେ ଠିକ୍ ଦେଇଛ ବୋଲଥାନ୍। ଆଡ଼େ ଦେଖୁନ୍, ସେ ଗପୁଛନ୍, ନୁହେଁ ସାରନ୍ ଗପି। ମୁଇଁ ମାଖନ୍ ରୁଇକିରି ଇଟା ତାର୍ ମାନେ ଲାଉ ରୁଇକିରି ଇଟା ଶାଗ୍ ବୁନବି ଯେ ଇଟା କୁସେଇ ଦଉଛେଁ। ଏଇଟା ଅବଶ୍ୟ ବାବୁ ଆଉ ମୁଇଁ ସେ ଯେନ୍ କୁସେଇଥିଲୁ ହେଲେ ମାଡ଼ି ମାଡ଼ି ଫିର୍ ବି ମାଟିଟା ଟିକେ ବସି ନି ଯିସି କେଁ, ତ ହେଥିର୍ଲାଗି ଆଉ ଟିକେ ଉଶାସ କରିଦଉଁ ବୋଲଛେଁ। ଆଉ କୁଡ଼ିରେ ଟିକେ ମାନେ କୁସେଇ ଦଉଛେଁ ଟିକେ ଭଲ୍ କରି। ହେଟା କୁସେଇ ଦେବି ହେଲେ କାଣା କି ଠିକ୍ ମାଟିଟା ଉଶାସ ହେଲେ ବୁନିଦେଲେ ଫେର୍ ପାନି ଟିକେ ଟିକେ ଝିଟି ଦେଲେ ବଢ଼ିଆ ହେବା। ତ କିଛି ନି, ଛୋଟେ ଜାଗା ହିଁ ବନାବି। ଛୋଟେ ଜାଗା ବନାବି କାଣା, ଜାଗା ବି ଛୋଟ୍ ଅଛେ, ତ ଗୁଟେ ଛୋଟ୍ଟେ କିଆରି ବନାବି ଯେନ୍ଟାକି ଆମର୍ ଲାଗି ହେଇଯିବା। ତ ଛୋଟ୍ ଛୋଟ୍ ସବୁ ଟିକେ ଟିକେ ଲଗାବାର୍ କଥା। ଟିକେ ଟିକେ ଛୋଟ୍ଟେ ଜାଗା ଅଛେ, କିନ୍ତୁ ସବୁଟା ଟିକେ ଟିକେ ଲଗେଇଥିବାର୍ କଥା। କୁସେଇ ସାରିଦେଲି, ହେନୁ ମାଟିକେ ସମାନ କରିଦଉଛେଁ ଗୁଟେ ଜନା ପଡ଼ବା ବୋଲିକିରି। ଇଆଡ଼େ ଟିକେ ବାଟ୍ ମାନେ କାଣା କି ଏଟା ଆମର୍ ଘର ବନାଲେ ଯେନ୍ତା ମାଟିରେ କାଣା କି ସରି ବାଏଲ୍ ଘର୍ ବନାଲେ ଯେନ୍ତା ଆମେ ବାଡ଼ା ଦଉଥିଲୁ, ହେନ୍ତା ଟିକେ ଟିକେ ମାଟି ଇଟା ଦେଇ ଦେଇଛେଁ ଜନା ପଡ଼ବା ବୋଲି। କାଁଜେ ବୋଲେ ଇଆଡ଼େ ଧନିଆ ଦେଇଛେଁ କିନି, ତ ଶାଗ୍ ଲାଗି ଗୁଟେ ଛୋଟ୍ଟେ କିଆରି ଏଟା ଶାଗ୍କେ ବି ବୁନିଦେବି। ପାଏନ୍ ଟିକେ ଟିକେ ତାର୍ ମାନେ ଦେଇଦେଲେ ଦିପହର୍ ଟାଇମ୍ ଏ ନା, ତ ପାଏନ୍ ଟିକେ ଦେଇ ଟିକେ ଭଲ୍ କରି ଦେଇଥିଲେ ଆର ଦିନ ଯାଇକିରି ଫେର୍ ହାଲ୍ ହାଲ୍ ଥିବା ହେଲେ ଠିକ୍ ହେବା। ତ ହେଥିର୍ଲାଗି ଶାଗ୍କେ ଏଟା ବନେଇ ସାରିଦେଲି, ମୋର୍ କିଆରିଟା ବନେଇ ସାରିଦେଲି, ହେନୁ ଶାଗ୍କେ ବୁନିଦେବି। ଦେଖୁନ୍ ତ, ଆଜ୍ଞା କଥା ହେଇ ନୁହେଁ ସାରନ୍, ସେନ ହେଇ ସାରବେ ହେଲେ ପଛେ ଫେର୍ ଦାଦା ଫୋନ୍ କରବି, ତ ଦାଦା ସାଙ୍ଗେ ବି ସେ କଥା ହେବେ। ହେଲେ ଖାଲି ଇଟା ଲଗେଇଛୁଁ, ସେଟା ଲଗଉଛୁଁ ବୋଇଲେ, କିନ୍ତୁ ଖାଲି ଲଗେଇଛନ୍ ସେ ମାଖନ୍, ବାକିକା ସବୁ ମୁଇଁ କରିଛେଁ। ଆର୍ ଦାଦା ଯଦି ଭିଡ଼ିଓ ଦେଖିବେ ହେଲେ ହସ୍ବେ ଘଡ଼େ ମୋର୍ କଥା ଏଥି। ତ ଖାଲି ସେ ମତେ ପାଏନ୍ ଟିକେ ପାସ୍ କଲେ ଆଉ ମାଖନ୍ ଖାଲି ଯେନ୍ ଲଗାଲୁ ହେଟା କୁସେଇ ଦେଲେ। ଆଉ ଆଜି ପିଙ୍କି କହିଲେ ତ ହେଥିର୍ଲାଗି ଟିକେ କରୁଛୁଁ ବେଲେ, ବାକି କିଛି ନି କରି, କିଛି ନି କରି ବେଲେ କଥା ଫୋନ୍ ଆଇଲେ ତ କଥା ତ ଲାଗବେ ନା, ନିହାତି ଦୁଇଟା ଜରୁରୀ ହେ। ବାକି ସେ କଥା ହଉଥନ୍ ବେଲେ ମୁଇଁ ବି ଯେନ୍ଟା ପାରୁଛେଁ ତ କରି ପକେଁ କହିଲି। ସେ କଥା ହଉଥିଲେ ବେଲେ ମୁଇଁ କାମଟା କରି ପକାଲି। ତ ଦାଦା ବୋଲଛନ୍, ପଛେ କଥା ହେମା, ନାଇହେଲେ କର୍ କର୍ କାମଟା ସାରିଦିଅ ବୋଲଥାନ୍। ହେଲେ ପାଏନ୍ ଟିକେ ଦେଲେ। ଦେଖୁନ୍, ଏଟା ଭଲ୍ କରି ଟିକେ ମୁଇଁ ଭିଜେଇ ଦେବି। ଏଛେନ୍ ସେ ଦାଦା ସାଙ୍ଗେ କଥା ହଉଛନ୍, ମୁଇଁ ଆଡ଼େ ସାରିଦେଲି। ହେଲେ ବି ଟିକେ ଦେଖାବି ମୁଇଁ ଭିଡ଼ିଓ ଥି ଯେ ମୁଇଁ ସବୁ କାମ୍ ସାରିଦେଲି ଆଉ ଦାଦା ସାଙ୍ଗେ କଥା ହଉଛନ୍। ଦାଦା ପଛେ ଇଟା ଦାଦା ସାଙ୍ଗେ କଥା ହଉଛନ୍ ଏଛେନିଟା। ମୁଇଁ ଦେଖୁନ୍ ଏଇଟା କୁସେଇ ସାରିଦେଲି। ତ ତାର୍ ବାଦ କାଣା ହେଲା ଦେଖୁନ୍, ଏଇଟା ମୋର୍ ପାଲଙ୍ଗ ହେଇଗଲାନ ବଢ଼ିଆ। ଇଟା ମତେ ଦେଖିଲେ ବହୁତ ଖୁସି ଲାଗ୍ସି। ପାଲଙ୍ଗ ପୁରା ଜଲ୍ଦି ଉଠିଗଲା, ଧନିଆଟା ନୁହେଁ ଉଠେ। ତ ପଚାରିଲି ବେଲେ ଧନିଆଟା ଟିକେ ଲେଟ୍ ଲାଗ୍ସି ବୋଇଲେ। ତାର୍ ବାଦ ସଣ୍ଡେ ଚିକେନ୍ ତ ହେବାର୍ ଜରୁରୀ ଥିଲା, କିନ୍ତୁ ବାବୁ ନିନ ବୋଲିକିରି ମୋର୍ ଚିଙ୍ଗୁଡ଼ି ସନ୍ତଲା ଟିକେ ଥି ଭାତ ମୁଇଁ ଆଜ୍ ଖାଇଦେବି। ତ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଭୁଲବେ। ରହିଲି, ବାଏ ବାଏ।